ଆମର 5000 ବିଶିଷ୍ଟ କୁକୁଡ଼ା ଫାର୍ମ। ଦେଖ, ବର୍ତ୍ତମାନ 45 ଡିଗ୍ରୀ ଖରାରେ କୁକୁଡ଼ା କେମିତି ଆକ୍ଟିଭ ରହୁଛନ୍ତି। କୁକୁଡ଼ାଙ୍କୁ ଟୋଟାଲ ଶୁଆଇ ଦଉନି। କୁକୁଡ଼ା ବର୍ତ୍ତମାନ ଖରାବେଳେ ଯଦି ଶୋଇ ରହିବେ, ଯିଏ ଯୋଉଠି ଶୋଇଲା ସେ ସେଇଠି ମରି ଚାଲିଯିବେ। ତାଙ୍କୁ ଚେଷ୍ଟା କରିବ କେମିତି ଖାଲି ଡିଷ୍ଟର୍ବ କରିବା ପାଇଁ। କିନ୍ତୁ ଖରାବେଳେ କୁକୁଡ଼ା ଯଦି ଡିଷ୍ଟର୍ବ ହେବେ, ୱେଟ୍ ହାମ୍ପର ହେବ, ହେଲେ କ'ଣ କରାଯିବ? କିନ୍ତୁ କୁକୁଡ଼ା ବଞ୍ଚିବା ଦରକାର। ଇଏ ପୁଣି ଛାତ ଘର, ଛାତ ଘର ଫାର୍ମ ହେଇକିରି ବି ଏତେ ଜୋର ଗରମ। ଆଜି ଟିକେ 30 ଦିନର ବାର୍ଡ ହେଇଗଲାଣି, ବଢ଼ିବା ଟିକେ କମ୍ ଅଛି, ଖରା ସକାଶେ ବଢ଼ୁନାହାନ୍ତି। ଏ ଗୁରୁକୃପା କମ୍ପାନୀର ବାର୍ଡ। ଟୋଟାଲ ଖରାବେଳ ସାରା ଆମକୁ ରହିବାକୁ ପଡ଼ୁଛି। ଖରାବେଳେ ନ ରହିଲେ ସନ୍ଧ୍ୟାବେଳକୁ କୁକୁଡ଼ା ଗୋଟେଇ ଗୋଟେଇ ମରିଯିବ। କୁକୁଡ଼ା ଫାର୍ମକୁ ନିହାତି ଏଇ ଟାଇପ୍ର ଗୋଟେ ମେସିନ୍ ଦରକାର। ଯେଉଁମାନଙ୍କର ଫଗର ଅଛି, ଖରାବେଳେ ଫଗର ଲଗେଇଦେଲେ ବି ବହୁତ ଭଲ। ମୋର ପାଣି ଦେହରେ ବର୍ତ୍ତମାନ ବରଫ ମିଶିଛି, ବରଫ ପାଣି ସ୍ପ୍ରେ କରାହେଉଛି। ଗୋଟାଏ ଟାଙ୍କିରେ 5 କେଜି ବରଫ ମିଶେଇକି ସ୍ପ୍ରେ କରାହେଉଛି। ଖରାଦିନ ପାଇଁ ନିହାତି ଫଗରଟା ଠିକ୍। ଏ ଦେଖନ୍ତୁ, ଏତେ ସ୍ପ୍ରେ କଲା ପରେ ବି ଏଇଠି କୁକୁଡ଼ା ମୋର୍ଟାଲିଟି ହେଲେଣି। ଆଜି ଯେଉଁ ଭଳିଆ ତାପମାତ୍ରା, ଏ ତାପମାତ୍ରାରେ ମଣିଷ ବି ମରିଯିବେ। ସବୁ ଫାର୍ମର ଭାଇମାନଙ୍କୁ ମୋର ଅନୁରୋଧ, କେହି ଖରାବେଳେ ଘରେ ରୁହନ୍ତୁ ନାହିଁ, ସମସ୍ତେ ଫାର୍ମରେ ଜଗି ରୁହନ୍ତୁ। ଫାର୍ମରେ ନ ଜଗିଲେ 40 ଦିନର ପରିଶ୍ରମ ବୃଥା ହେଇଯିବ।
ଗୋଟାଏ ଟାଙ୍କି ପାଣି ସରିଗଲା। ଗୋଟାଏ ଟାଙ୍କି ପାଣିରେ ବର୍ତ୍ତମାନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, କାରଣ ଆ ଦେହରେ 5 କେଜି ବରଫ ମିଶିଥିଲା। ସେମାନେ ପୁରା ବର୍ତ୍ତମାନ ଥଣ୍ଡା। କହିବା 2 ଘଣ୍ଟା ପରେ ଆଉ ଗୋଟେ ଟାଙ୍କି ସ୍ପ୍ରେ କରାଯିବ। ହଉ, ଯାଅ।